ଆଧାର ସଂଖ୍ୟାର ଗୁଣନ। ଆଧାର ସଂଖ୍ୟା କାହାକୁ କହିବା? 1ରେ 0 ଥିବା ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ଯେମିତି 10, 100, 1000, ଏଇସବୁ ସେସବୁ ସଂଖ୍ୟା ଗୁଡ଼ାକୁ ଆମେ ଆଧାର ସଂଖ୍ୟା କହିଥାଉ। ତାହେଲେ ପ୍ରଥମେ ଆମେ ଜାଣିବା 10ର ନିକଟବର୍ତ୍ତୀ ଆଧାର ସଂଖ୍ୟାମାନଙ୍କର ଗୁଣଫଳ। ତ କେତେଟା ସଂଖ୍ୟାକୁ ମୁଁ ଏଠି ଲେଖିଛି, ସେଇ ସଂଖ୍ୟା ଗୁଡ଼ାକୁ ନେଇକି ଆମେ ଆଧାର ସଂଖ୍ୟାର ଗୁଣଫଳ ବାହାର କରିବା। ପ୍ରଥମ ଲେଖିଛି 11 ଗୁଣନ 12। ତ 11 ଗୁଣନ 12 ଏଇ ସଂଖ୍ୟାର ଆମେ ଆଧାର ବାହାର କରିବା। ଆଧାର ବାହାର କରିବା ପୂର୍ବରୁ ଆମେ ଦେଖିବା ବିଚଳନ, ମାନେ ଆଧାର ସଂଖ୍ୟା ଠାରୁ କେତେ ଅଧିକ। ଆଧାର ସଂଖ୍ୟା ଠାରୁ ଅଧିକ ସଂଖ୍ୟାଟାକୁ ଆମେ ବିଚଳନ କହିଥାଉ। ତାହେଲେ ଏଠି ଆମର ଆଧାର କେତେ? ଆଧାର ହେଉଛି ଆମର, ଆଧାର ହେଉଛି 10, ଆଧାର 10 ନା କି? ତାହେଲେ ଇଏ 10ରୁ କେତେ ଅଧିକ? ଯେହେତୁ ଅଧିକ ସଂଖ୍ୟା ଅଛି, ଆମେ ଏଠି ଯୁକ୍ତ ଚିହ୍ନ ଦେବା। ଏଠି ଆଧାର ସଂଖ୍ୟା ଠାରୁ 1 ଅଧିକ ଅଛି, 1 ହେଲା। ଆଧାର ସଂଖ୍ୟା ଠାରୁ 1 ଅଧିକ ଅଛି, ତ ଯୁକ୍ତ ଚିହ୍ନ ଦେଇକି ଆମେ 1 ଲେଖିବା। ଇଏ ଆଧାର ସଂଖ୍ୟା ଠାରୁ କେତେ ଅଧିକ ଅଛି ନା 2 ଅଧିକ ଅଛି, ତାହେଲେ ଆମେ ଏଠି 2 ଲେଖିଦେବା। ତାହେଲେ ଏଇ ସଂଖ୍ୟାକୁ ଆମେ କ'ଣ କରିବା? ଏଇ ମଝିରେ ଏମିତି ଗୋଟେ ଗାର ଦେବା, ଯେମିତି ଦୁଇ ଭାଗରେ ବିଭକ୍ତ ହେଇଯିବ। ଦୁଇ ଭାଗ କରିଦେଲେ ପ୍ରଥମ ହେଉଛି ଏକକ ଘର ସଂଖ୍ୟା, ଏଇ ଯେଉଁ ଡାହାଣ କଡ଼ ସଂଖ୍ୟାକୁ ବିଚଳନ। ପ୍ରଥମେ ଆମେ ଲେଖିବା ବିଚଳନ ମାନଙ୍କର ଗୁଣଫଳ। ବିଚଳନ ମାନଙ୍କର ଗୁଣଫଳ କ'ଣ? 2 ଗୁଣନ 1, 2 କେ 2 ଲେଖିଦେବା। ତାପରେ ଆମେ ଦେଖିବା ସଂଖ୍ୟା, ପ୍ରଥମ ସଂଖ୍ୟା ଏବଂ ଦ୍ୱିତୀୟ ସଂଖ୍ୟାର ବିଚଳନକୁ ଯୋଗ କରିବା, ନହେଲେ ଦ୍ୱିତୀୟ ସଂଖ୍ୟା ଆଉ ପ୍ରଥମ ସଂଖ୍ୟାର ବିଚଳନକୁ ଯୋଗ କରିବା। ମୁଁ ପ୍ରଥମ ସଂଖ୍ୟା ସହିତ ଦ୍ୱିତୀୟ ସଂଖ୍ୟାର ବିଚଳନକୁ ମୁଁ ଯୋଗ କରୁଛି। ଗାରଟେ ପକାଇଦେବା, ତାପରେ ଆମେ ସଂଖ୍ୟାଟାକୁ ଲେଖିଦେବା। 2କୁ 2 ଆଡ଼େ ଓହ୍ଲେଇ ଆସିବ, 11 ସହିତ 2 ମିଶିଗଲେ କେତେ ହେଇଯିବ? 13। 13 ହେଇଗଲା। ତାହେଲେ ଆମେ ଜାଣିଗଲେ। ଏବେ ଆଉ ଗୋଟେ ସଂଖ୍ୟା କରିବା, 14 ଗୁଣନ 13। ତ ଏଠି ବିଚଳନ କେତେ ହେବ? ଯେହେତୁ ଆଧାର ସଂଖ୍ୟା ଆମର 10, 10 ଠାରୁ କେତେ ଅଧିକ ନା 10 ଠାରୁ ଇଏ 4 ଅଧିକ, ଆମର 4 ଅଧିକ। ତ 13 10 ଠାରୁ କେତେ ଅଧିକ? 13 10 ଠାରୁ 3 ଅଧିକ। ଯେହେତୁ ଇଏ ଅଧିକ ସଂଖ୍ୟା, ଏଠି ଆମେ ଯୋଗ ଚିହ୍ନ ଦେଇକି ଲେଖିବା, ହେଲା। ତାପରେ ଆମର କ'ଣ ନା ୟାକୁ ଦୁଇ ଭାଗରେ ବିଭକ୍ତ କରିଦେବା। ପ୍ରଥମ ସଂଖ୍ୟାକୁ ଆମେ କ'ଣ କରିବା ନା ପ୍ରଥମ ସଂଖ୍ୟାକୁ ଆମେ ଗୁଣନ କରିବା, ବିଚଳନ ମାନଙ୍କର ଗୁଣନ। ଏଠି ବିଚଳନ କିଏ? 4 ଆଉ 3। 4 ଆଉ 3ର ଗୁଣଫଳ କେତେ? 12। ଏଠି ମନେ ରଖିବାକୁ ହେବ ଯେ ଆଧାର ଆମର ହେଉଛି 10, 10ରେ ଗୋଟିଏ ଶୂନ ହେଇଥିବାରୁ ଡାହାଣ କଡ଼ ଯେଉଁ ସଂଖ୍ୟା ଆମେ ଲେଖିଲେ ସେ ଡାହାଣ କଡ଼ ସଂଖ୍ୟାଟା ଏକ ଅଙ୍କ ବିଶିଷ୍ଟ ହେବ। କିନ୍ତୁ ଏଠାରେ କ'ଣ ହେଉଛି ନା ସେ ଡାହାଣ କଡ଼ ସଂଖ୍ୟାଟା ଆମର ଦୁଇ ଅଙ୍କ ବିଶିଷ୍ଟ ବାହାରୁଛି, 12। 12ରୁ ଆମେ କେବଳ 2କୁ ଏଇଠି ନେବା, ହାତକୁ ନେଇଯିବା 1, ହେଲା। ତାପରେ ୟାକୁ ଆମେ ଯେପରି କରିଥିଲେ 11 ପ୍ରଥମ ସଂଖ୍ୟା ସହିତ ଦ୍ୱିତୀୟ ସଂଖ୍ୟାର ବିଚଳନ 2 ବା 12 ଦ୍ୱିତୀୟ ସଂଖ୍ୟା ସହିତ ପ୍ରଥମ ସଂଖ୍ୟାର ବିଚଳନ, ଏଠାରେ ବି ମୁଁ କ'ଣ କରିବି ନା ପ୍ରଥମ ସଂଖ୍ୟାକୁ ନେବି ଆଉ ଦ୍ୱିତୀୟ ସଂଖ୍ୟାର ବିଚଳନକୁ ନେବି। ପ୍ରଥମ ସଂଖ୍ୟା 14 ଆଉ ଦ୍ୱିତୀୟ ସଂଖ୍ୟା କେତେ? ତାର ବିଚଳନ 3। ତ ଏଇ ସଂଖ୍ୟାର ଆମେ କ'ଣ କରିବା? ଯୋଗଫଳ କରିବା ଆଉ ହାତରେ ଯାହା ଅଛି ତାକୁ ମିଶାଇବା। ତାହେଲେ 14 ଯୁକ୍ତ 3 କେତେ ହେବ? 14 ଆଉ 3 ମିଶିଗଲେ ହେଇଯିବ 17, ହାତକୁ ନେଇଥିଲେ 1, 18। ଆଉ ଏଇ ଡାହାଣ କଡ଼ ସଂଖ୍ୟାକୁ ଆମେ ଏଠି ଓହ୍ଲେଇ ଦେବା, ହେଇଗଲା 182। ଏବେ ସେହିପରି ଆଉ ଗୋଟିଏ ସଂଖ୍ୟାର ଗୁଣଫଳ କରିବା, 11 ଗୁଣନ 15। ତାହେଲେ ଏଠି ଆମର ବିଚଳନ କେତେ ହେବ? ବିଚଳନ ହେଉଛି ଆମର 1, କାହିଁକିନା ଆଧାର ସଂଖ୍ୟାଠାରୁ ଆମର 1 ସେ ଅଧିକ।
ଇଆର ବିଚଳନ କେତେ ହେବ 15ର? ନା 15ର ବିଚଳନ ଏଠି ଆମର ଆଧାର ସଂଖ୍ୟାଠାରୁ କେତେ ଅଧିକ? ଆଧାର ସଂଖ୍ୟାଠାରୁ ସେ 5 ଅଧିକ। ଏବେ ୟାକୁ ଦୁଇ ଭାଗ କରିଦେବା, ବିଚଳନ ମାନଙ୍କର ଗୁଣଫଳ କରିବା, 5 କେ 5। ଏବେ କାମ ହେଉଛି ଇଏ ଏକକ ଘର ସଂଖ୍ୟା ଗୋଟିଏ ସଂଖ୍ୟା ରହିଲା ଏବଂ ପ୍ରଥମ ସଂଖ୍ୟା ସହିତ ଦ୍ୱିତୀୟ ସଂଖ୍ୟାର ବିଚଳନକୁ ନେବା। ପ୍ରଥମ ସଂଖ୍ୟା ହେଉଛି 11 ଯୁକ୍ତ ଦ୍ୱିତୀୟ ବିଚଳନ ହେଉଛି 5। ଏବେ ସଂଖ୍ୟାଟା କେତେ ହେବ ନା ଏଠି 5 ରହିଲା ଆଉ 11 ଯୁକ୍ତ 5 ହେଲେ ଏଠି 16 ହେଇଗଲା। ତାହେଲେ ସଂଖ୍ୟାଟି କେତେ ହେଲା? 156। ତାହେଲେ 11 ଗୁଣନ 15 କଲେ କ'ଣ ହେବ? 156 ହେବ। ଆଉ ଗୋଟିଏ ସଂଖ୍ୟା କରିବା, 15 ଗୁଣନ 14। କ'ଣ କରିବା ନା ଇଏ ବିଚଳନ କେତେ 15ର? 15ର ବିଚଳନ ହେଉଛି 5, କି ଇଏ ଆମର ହେଉଛି ଆଧାର ସଂଖ୍ୟାଠାରୁ 5 ହେଉଛି ଅଧିକ। ୟାର ବିଚଳନ କେତେ 14ର? ନା ଆଧାର ସଂଖ୍ୟାଠାରୁ ଇଏ 4 ଅଧିକ। ବିଚଳନ ମାନଙ୍କର ଗୁଣଫଳ କରିବା ହେଲା। ବିଚଳନ ମାନଙ୍କର ଗୁଣଫଳ କଲେ କ'ଣ ଆସିବ ନା 4 ଗୁଣନ 5 20 ଆସିଲା। 20ରୁ ଆମେ 0 ଲେଖିବା, ହାତକୁ ନେବା 2। ଏବେ ପ୍ରଥମ ସଂଖ୍ୟା ହେଉଛି ଆମର 15 ଏବଂ ଦ୍ୱିତୀୟ ସଂଖ୍ୟାର ବିଚଳନ ହେଉଛି 4। ତାହେଲେ ଏଠି କ'ଣ ଲେଖିବା ନା 15 ଯୁକ୍ତ 4 ଲେଖିବା। ଏବେ ଆମେ ସଂଖ୍ୟାଟା ବାହାର କରିବା ନାଇଁ କି? 0କୁ 0 ରଖିବା, 15ରେ 4 ମିଶିଗଲେ କେତେ ହେବ? 15ରେ 4 ମିଶିଲେ 19 ହେବ। 19ରେ 2କୁ ଆମେ ମିଶାଇଦେବା, 19 2 କେତେ? 21 ହେବ। ତାହେଲେ ସଂଖ୍ୟାଟି ହେଇଯିବ 210। ଇଏ ହେଉଛି ଆଧାର ଠାରୁ ଅଧିକ ସଂଖ୍ୟା ଥିଲା, ଆଧାର ଠାରୁ ଅଧିକ ସଂଖ୍ୟା ମାନଙ୍କର ଗୁଣଫଳ ଆମେ କରିଲୁ। ଏବେ ଆମେ କରିବୁ ଆଧାର ଠାରୁ କମ୍ ସଂଖ୍ୟା ମାନଙ୍କର ଗୁଣଫଳ। ଆଧାର ଠାରୁ କମ୍ ସଂଖ୍ୟା ମାନେ ଏଇଠି ଆମର ହେଉଛି ଆଧାର ସଂଖ୍ୟା ହେଉଛି 10, 10 ଠାରୁ କମ୍। ଏଠି କେତେ କମ୍ ଅଛି ନା 1 କମ୍ ଅଛି। 7 ଆଧାର ଠାରୁ କେତେ କମ୍ ଅଛି ନା 3 କମ୍ ଅଛି। ଯେହେତୁ ଇଏ ଆମର କମ୍ ହେଉଛି ସଂଖ୍ୟା, ତାକୁ ଆମେ କ'ଣ କରିବା ନା ବିୟୋଗ ଚିହ୍ନ ଦେଇକି ଲେଖିବା। ଏବେ ଆମେ ବିଚଳନ ମାନଙ୍କର ଗୁଣଫଳ କାଢ଼ିବା। 3 କେ 3, ୟାକୁ ମଝିରେ ଦୁଇ ଭାଗ କରିବା। ଏବେ ଆମେ କ'ଣ କରିବା ନା ଆମେ ଯେମିତି ଆଧାର ଠାରୁ ଅଧିକ ସଂଖ୍ୟାକୁ ଯୋଗ କରୁଥିଲେ, ଏଠି ଆଧାର ଠାରୁ ଅଧିକ ସଂଖ୍ୟାକୁ ଆମେ କ'ଣ କରିବା ନା ବିୟୋଗ କରିବା। କାହା ସହିତ ନା ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟାର ବିଚଳନ ସହିତ ବିୟୋଗ କରିବା। ତାହେଲେ ଏଇଠି ଆମର ଡାହାଣ କଡ଼ ସଂଖ୍ୟା ରହିବ 3 ଏବଂ ବାମ କଡ଼ରେ 9ରୁ 3 ବିୟୋଗ କରିଦେଇକି ଆମେ ଲେଖିବା 6 ହେଇଗଲା। ଏବେ ଆଉ ଗୋଟେ ସଂଖ୍ୟାକୁ ନେବା, ଯେମିତିକି 7 ଗୁଣନ 8 ନେଉଛି ନାଇଁ। ତାହେଲେ ଇଏ ଆଧାର ଠାରୁ କେତେ କମ୍? ଆମର ଆଧାର କେତେ? 10। 10 ଠାରୁ ଇଏ କେତେ କମ୍ ଅଛି ନା 2 କମ୍ ଅଛି। 7 10 ଠାରୁ କେତେ କମ୍ ଅଛି ନା 3 କମ୍ ଅଛି। କମ୍ ସଂଖ୍ୟାକୁ ଆମେ କ'ଣ କରିବା ନା ବିୟୋଗ ଚିହ୍ନ ଦେଇକି ଲେଖିବା। ତାହେଲେ ଏବେ ସେ ବିଚଳନ ମାନଙ୍କର ଗୁଣଫଳ ପ୍ରଥମ ସୋପାନରେ କ'ଣ କରିବା? ବିଚଳନ ମାନଙ୍କର ଗୁଣଫଳ 3 ଦୁଣେ 6 ହେଇଗଲା। ଦ୍ୱିତୀୟରେ କ'ଣ କରିବା ନା ପ୍ରଥମ ସଂଖ୍ୟା ସହିତ ଦ୍ୱିତୀୟ ସଂଖ୍ୟାର ବିଚଳନକୁ ଆମେ ବିୟୋଗ କରିବା। ପ୍ରଥମ ସଂଖ୍ୟା 8, ବିଚଳନ ଦ୍ୱିତୀୟ ସଂଖ୍ୟା। ଏବେ ଯେଉଁ ସଂଖ୍ୟାଟା ମିଳିବ 6କୁ 6। ଏବେ ଆମେ ଲେଖିବା କେତେ? 6କୁ 6 ଏବଂ 8ରୁ 3କୁ ବିୟୋଗ କରିଦେଲେ କେତେ ରହିବ? 5 ରହିବ। ସଂଖ୍ୟାଟା ହେଉଛି 56, 8 ସତା 56 ନାଇଁ କି? ଆଉ ଗୋଟେ କରିବା, ଦେଖିବା। 9 ଆଉ 8, ଇଏ ଆଧାର ଠାରୁ କେତେ କମ୍? 1 କମ୍ ଅଛି। ଇଏ ଆଧାର ଠାରୁ କେତେ କମ୍ ନା 2 କମ୍ ଅଛି। ତାହେଲେ ଆମେ ପ୍ରଥମ ସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରିବା। ତ ଇଏ ଆଧାର ଠାରୁ 2 କମ୍ ରହିଲା। ଏବେ ଆମେ କ'ଣ କରିବା? ବିଚଳନ ମାନଙ୍କର ଗୁଣଫଳ 2 ଆଉ 1କୁ ଗୁଣନ କରିବା, 2 କେ 2, ପ୍ରଥମ ସଂଖ୍ୟା ହେଉଛି 9 ଏବଂ ଦ୍ୱିତୀୟ ସଂଖ୍ୟାର ବିଚଳନ 2କୁ ଆମେ ବିୟୋଗ କରିଦେବା। 2କୁ 2 ଲେଖିବା, ସଂଖ୍ୟାକୁ 2କୁ 2 ଲେଖିବା ଏବଂ 9ରୁ 2କୁ ବିୟୋଗ କରିକି ଆମେ ଲେଖିବା ଏଠି 7। ତାହେଲେ ସଂଖ୍ୟାଟି କେତେ ହେଇଗଲା? 72। 9 ଅଷ୍ଟା 72। ଆଉ ଦୁଇଟି ସଂଖ୍ୟା ରହିଛି, ଏଇ ଦୁଇଟି ସଂଖ୍ୟାକୁ ଦେଖିବା। 9 ଆମେ ଜାଣିଛେ 9 ହେଉଛି ଆଧାର ସଂଖ୍ୟା ଠାରୁ 1 କମ୍, 4 ଆଧାର ସଂଖ୍ୟା ଠାରୁ 6 କମ୍। ତାହେଲେ ଆମେ କ'ଣ କରିବା? ଆଗେ ବିଚଳନମାନଙ୍କର ଗୁଣଫଳ 9 6 କମ୍, 6 କେ 6 ଲେଖିବା। ତାପରେ ପ୍ରଥମ ବା ଦ୍ୱିତୀୟ ସଂଖ୍ୟା ନେଇପାରିବା। ଆମେ ଏଇଠି ଦ୍ୱିତୀୟ ସଂଖ୍ୟା ନେଇଗଲେ ଗୋଟେ ଦ୍ୱିତୀୟ ସଂଖ୍ୟା 4। ତାହେଲେ ପ୍ରଥମ ବିଚଳନ ନେବା, ପ୍ରଥମ ବିଚଳନ 1, ୟାର ବିୟୋଗ ଫଳ କରିବା। 6କୁ 6 ଲେଖିବା, 4ରୁ 1 ଗଲେ କେତେ ଲେଖିବା? 3 ଲେଖିବା। ତାହେଲେ ସଂଖ୍ୟାଟି କେତେ ଆସିଲା? 36 ଆସିଲା। ତାହେଲେ 4 ନୂଆ ହେଇଯିବ 36। ଆଉ ଗୋଟେ ସଂଖ୍ୟା, ଏଇ ହେଉଛି ଆମର ଶେଷ ସଂଖ୍ୟା। ତାପରେ ଆମେ ପଢ଼ା କିପରି ଦୁଇ ଅଙ୍କ ବିଶିଷ୍ଟ ବା 100 ଆଧାର ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣଫଳ, 100 ଠାରୁ ଅଧିକ ସଂଖ୍ୟାର ଗୁଣଫଳ, 100 ଠାରୁ କମ୍ ସଂଖ୍ୟାର ଗୁଣଫଳ। ତ ଏଠି 7 ଦେଖନ୍ତୁ, 7 ଆଉ 7ର ଗୁଣଫଳ ଏ ଆଧାର ଠାରୁ କେତେ କମ୍ ଅଛି ନା ଆଧାର ଠାରୁ ଇଏ 3 କମ୍ ଅଛି। ଇଏ ବି ଆଧାର ଠାରୁ କେତେ କମ୍? 3 କମ୍। ପ୍ରଥମେ ତାକୁ 2 ଭାଗ କରିଦେବା। ବିଚଳନ କେତେ ଆଇଲା? 3 ଆଉ 3। 3 ଆଉ 3 ବିଚଳନକୁ ଆମେ କ'ଣ କରିବା ନା ଆଗେ ଗୁଣନ କରିଦେବା। 3 3 9। ଏବେ ପ୍ରଥମ ସଂଖ୍ୟା ହେଉଛି ଆମର 7, ଦ୍ୱିତୀୟ ବିଚଳନ 3, ବା ଦ୍ୱିତୀୟ ସଂଖ୍ୟା 7, ପ୍ରଥମ ବିଚଳନ 3 ସମାନ ଅଛି। ତ ଏଇ ସଂଖ୍ୟାଟାକୁ ଆମେ ଏବେ ବିୟୋଗ କରିଦେବା। 9କୁ 9 ଲେଖିବା, 7ରୁ 3 ଗଲେ କେତେ ଲେଖିବା? 4, 49। ତାହେଲେ ଇଏ ଆମର ହେଇଗଲା ଆଧାର ଠାରୁ ଅଧିକ ସଂଖ୍ୟା ଏବଂ ଆଧାର ଠାରୁ କମ୍ ସଂଖ୍ୟାର ଗୁଣଫଳ। ଇଏ ହେଉଛି 10 ଆଧାର ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣଫଳ। ତା ପରବର୍ତ୍ତୀ ଆମେ ଶିଖିବା 100 ଆଧାର ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣଫଳ। Thank you. Like କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।